ଗୁଳି ଫୁଟିଲା ହୋଲିରେ, ରକ୍ତ ରଞ୍ଜିତ ହୋଇଛି କଟକ। କିଛି ଦିନର ବ୍ୟବଧାନ ପରେ କଟକରେ ପୁଣି ଫୁଟିଛି ଗୁଳି। କଟକ 42 ମୌଜା ଅଞ୍ଚଳରେ ଘଟିଛି ଗୁଳିକାଣ୍ଡ। ଶ୍ରୀକୃଷ୍ଣ ବିହାର ଅଞ୍ଚଳରେ ଜଣେ ଯୁବକଙ୍କୁ ଗୁଳି କରି ହତ୍ୟା କରିଦିଆଯାଇଛି। ଗୁଳିମାଡ଼ରେ ଜଣଙ୍କ ମୃତ୍ୟୁ ହୋଇଛି। ତେବେ ମୃତ ବ୍ୟକ୍ତିଙ୍କ ନାଁ ବିକାଶ ମହାନ୍ତି, ଘର ବିରାଙ୍ଗ, ଜଗତସିଂହପୁର ଜିଲ୍ଲାରେ। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଗୁଳିମାଡ଼ ହୋଇଥିବା ଜାଣିବାକୁ ମିଳିଛି। 42 ମୌଜା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି।
ଆମର ଏ 42 ମୌଜାର କୃଷ୍ଣାନଗର ବିହାର ଯେଉଁ ଅଛି, ସେଠାରେ ଗୋଟେ କମ୍ପ୍ଲେଣ୍ଟ ଆସିଥିଲା କି ଗୋଟେ ଗୁଳି ଫୁଟେଇବାର ଇଏ ଆୱାଜ ଆସିଛି। ଆମ ଟିମ୍ ଆସିଲା ପରେ ଦେଖିଲା କି ଗୋଟେ କେନ୍ଦ୍ରାପଡ଼ାର ଯେଉଁ ଯୁବକ ଅଛନ୍ତି, ଗୋଟେ ଜଗତସିଂହପୁରର ବାସିନ୍ଦା ଲୋକଙ୍କ ଉପରେ ଫାୟାର କରିଛନ୍ତି। ତାଙ୍କର ଆମେ ଆଇଡେଣ୍ଟିଫିକେସନ୍ ଇଏ କରାହେଲା। ତ ଇଏ କେସ୍ର ଯେଉଁ ଜଣାପଡ଼ିଛି ଇନକ୍ୱାରିରେ, ଏମାନେ ଆଜି ମଦ ଖାଇଥିଲେ, ଏଠି ଘର ଭିତରେ ହିଁ ଥିଲେ। ତାଙ୍କ ମଦ ଖାଇଲା ପରେ ତାଙ୍କ ଭିତରେ ଗାଳି ଗଲୋଚ ହେଇଯାଇଛି। ତାପରେ ଯେଉଁ ସଡନ୍ ପ୍ରୋଭୋକେସନରେ ଯେଉଁ କେନ୍ଦ୍ରାପଡ଼ାରୁ ଯେଉଁ ଲୋକ ଆସିଥିଲା କାଲିକି, ସେ ଯେଉଁ ଆମର ଜଗତସିଂହପୁରର ଯେଉଁ ଡିସିଜ୍ଡ ଅଛନ୍ତି, ତାଙ୍କ ଉପରେ ଫାୟାରିଂ କରିଛନ୍ତି।
ତେବେ ଆଜି ହୋଲିରେ ରାଜଧାନୀ ଭୁବନେଶ୍ୱର ସମେତ କଟକରେ ଲାଗିଛି ରକ୍ତର ଦାଗ। ରାଜଧାନୀ ଭୁବନେଶ୍ୱରରେ ଦୁଇ ଦୁଇଟି ମୁଣ୍ଡ ଗଡ଼ିଥିବା ବେଳେ କଟକରେ ଗଡ଼ିଛି ଆଉ ଜଣଙ୍କ ମୁଣ୍ଡ। ଦ୍ୱୈତ ନଗରୀ ହୋଲିରେ ହୋଇଯାଇଛି ଅପରାଧ ପ୍ରବଣ। ତେବେ ଏତେ ସୁରକ୍ଷା ବ୍ୟବସ୍ଥା ଥାଇ ମଧ୍ୟ କିଭଳି ତିନି ତିନିଟି ଜୀବନ କଟକ ଭୁବନେଶ୍ୱର ଭିତରେ ମିଶେଇ ଚାଲିଗଲା, ତାହା ହିଁ ହେଉଛି ବଡ଼ ପ୍ରଶ୍ନ। ତେବେ ଭୁବନେଶ୍ୱରରେ ମଞ୍ଚେଶ୍ୱର ଆଉ ଶହୀଦନଗରରେ ହତ୍ୟାକାଣ୍ଡ ଘଟିଥିବା ବେଳେ କଟକରେ ଆସିଛି ଏଭଳି କିଛି ଖବର। କଟକ 42 ମୌଜା ଅଞ୍ଚଳରେ ଗୁଳିକାଣ୍ଡରେ ଶ୍ରୀକୃଷ୍ଣ ବିହାର ଅଞ୍ଚଳର ଯୁବକଙ୍କର ଚାଲିଯାଇଛି ଜୀବନ। ତେବେ ମୃତ ବ୍ୟକ୍ତିଙ୍କ ନାଁ ବିକାଶ ମହାନ୍ତି ଥିବା ବେଳେ ତାଙ୍କ ଘର ବିରାଙ୍ଗ, ଜଗତସିଂହପୁର ଜିଲ୍ଲା ଅଟେ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।